ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ଯାହାର ଓଡ଼ିଆ ଅର୍ଥ କର୍ତ୍ତା ଓ କ୍ରିୟା ମଧ୍ୟରେ ଥିବା ସେହି ସମ୍ପର୍କ, ଯାହାକୁ ଆମେ ଆଜି ପଢ଼ିବା ଏବଂ ଜାଣିବା ଯେ କ୍ରିୟା କିପରି ତିନୋଟି କାଳରେ ତାର ରୂପ ପରିବର୍ତ୍ତନ କରିଥାଏ, ସେ ବିଷୟରେ ଆମେ ଆଜି ଜାଣିବା। ତ ଚାଲ ଆମେ ଆରମ୍ଭ କରିବା ଆଜିର ଏହି ବିଷୟ, subject verb agreement. Point number 1, it is a grammatical relation between subject and verb. Point number 2, verb always follows subjects number and person. Point number 3, verb changes its form according to the changes of subjects, number and person. ଏହାର ଅର୍ଥ ଆମେ ବୁଝିବା। Point number 1, it is a grammatical relation. ଏହାର ଅର୍ଥ ଯେ କର୍ତ୍ତା ଓ କ୍ରିୟା, କର୍ତ୍ତା ଏବଂ କ୍ରିୟା ମଧ୍ୟରେ ଗୋଟିଏ ବ୍ୟାକରଣୀୟ ସମ୍ପର୍କ ଥାଏ। ପଏଣ୍ଟ ନମ୍ବର 2, କ୍ରିୟା ସବୁବେଳେ ଫଲୋ କରିଥାଏ କର୍ତ୍ତାର ନମ୍ବର ଏବଂ ପର୍ସନକୁ। ନମ୍ବର ମାନେ ଆମେ ଜାଣିଛେ ଯେ ନାଉନର ଦୁଇଟି ନମ୍ବର ଅଛି, ମାନେ ସିଙ୍ଗୁଲାର ନମ୍ବର ବା ପ୍ଲୁରାଲ ନମ୍ବର। ସେମିତି ପର୍ସନ ମାନେ ଆମର ପ୍ରୋନାଉନ୍ସର ସବୁ ପର୍ସନ ମାନେ ଅଛନ୍ତି ବା ପର୍ସନ ଆମେ ଜାଣିଛେ ତିନି ପ୍ରକାରର, first person, second person, third person. ବାକ୍ୟରେ ଯେତେବେଳେ ଏମାନେ ସବଜେକ୍ଟ ଭାବରେ ଆସିବେ, ତାହେଲେ କ୍ରିୟାର ରୂପରେ ପରିବର୍ତ୍ତନ ହୋଇଥାଏ। ସେମିତି point number 3, verb changes its form according to the changes of subjects, number and person. କ୍ରିୟା ତାର ରୂପରେ ପରିବର୍ତ୍ତନ କରିଥାଏ ସେହି ଅନୁସାରେ ଯେଉଁ ଅନୁସାରେ କର୍ତ୍ତା ତାର ନମ୍ବର ଏବଂ ପର୍ସନରେ ପରିବର୍ତ୍ତନ କରିଥାଏ। Noun or pronoun comes as a subject in a sentence. Point number 5, the subject may be singular or plural. ଏହାର ଅର୍ଥକୁ ବୁଝିବା। ପଏଣ୍ଟ ନମ୍ବର 4ରେ ନାଉନ୍ ଅଥବା ପ୍ରୋନାଉନ୍ ଆସନ୍ତି ବାକ୍ୟରେ ସବଜେକ୍ଟ ଭାବରେ ବା କର୍ତ୍ତା ଭାବରେ ବାକ୍ୟରେ ଆସନ୍ତି। ନାଉନ୍ ଆସିଥାଏ ଅଥବା ପ୍ରୋନାଉନ୍ ଆସିଥାଏ। ପଏଣ୍ଟ ନମ୍ବର 5ରେ the subject may be singular or plural. କର୍ତ୍ତା ବାକ୍ୟରେ ସିଙ୍ଗୁଲାରରେ ରହିଥାଏ ଅଥବା ପ୍ଲୁରାଲରେ ରହିଥାଏ। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ନିୟମ ଅନୁସାରେ ଆମେ ଜାଣିଛେ ଯେ ସବଜେକ୍ଟ ଯେତେବେଳେ ସିଙ୍ଗୁଲାର ହୁଏ, କ୍ରିୟା ମଧ୍ୟ ସିଙ୍ଗୁଲାର ରେ ରହେ ଏବଂ ସବଜେକ୍ଟ ଯେତେବେଳେ ପ୍ଲୁରାଲରେ ରହେ, କ୍ରିୟା ମଧ୍ୟ ପ୍ଲୁରାଲରେ ରହେ। ଉଦାହରଣକୁ ଦେଖିଲେ ଆମେ ଜାଣିପାରିବା ଯେ ଏହା କିପରି ଭାବେ କାର୍ଯ୍ୟକ୍ଷମ ବାକ୍ୟରେ ହେଉଅଛି। Example 1, one chair is required.
Example 2, four chairs are required. ଦେଖ, ପ୍ରଥମ ବାକ୍ୟରେ ୱାନ୍ ଚେୟାର ହେଉଛି ଏ ବାକ୍ୟର ସବଜେକ୍ଟ ଏବଂ ଏହା ସିଙ୍ଗୁଲାରରେ ଅଛି। ଏହା ପରେ ଯେଉଁ ଭର୍ବଟି ଆସିଛି, ହେଲ୍ପିଂ ଭର୍ବଟି ଆସିଛି, ସିଏ ମଧ୍ୟ ସିଙ୍ଗୁଲାରରେ ଅଛି। କିନ୍ତୁ ସେକେଣ୍ଡ ନମ୍ବର ବାକ୍ୟଟାରେ ଫୋର୍ ଚେୟାର୍ସ ହେଉଛି ଏହାର ସବଜେକ୍ଟ ଏବଂ ଏହା ପ୍ଲୁରାଲ ନମ୍ବରରେ ଅଛି ଏବଂ ଏହା ପରେ ଯେଉଁ ହେଲ୍ପିଂ ଭର୍ବଟି ଆସିଛି, ତାହା ମଧ୍ୟ ପ୍ଲୁରାଲରେ ହିଁ ଅଛି। ତ ଆମେ ଜାଣିପାରିଲେ ଯେ ସବଜେକ୍ଟ ଯେତେବେଳେ ସିଙ୍ଗୁଲାରରେ ଥାଏ, ସେତେବେଳେ କ୍ରିୟା ମଧ୍ୟ ସିଙ୍ଗୁଲାରରେ ରହେ ଏବଂ ସବଜେକ୍ଟ ଯେତେବେଳେ ପ୍ଲୁରାଲରେ ରହେ, ସେତେବେଳେ ଏହା ପରେ ଯେଉଁ ଭର୍ବଟି ଆସେ, ସିଏ ମଧ୍ୟ ପ୍ଲୁରାଲରେ ରହେ। ଏହାର ଆଉ ଗୋଟିଏ ଉଦାହରଣ ଆମେ ଦେଖିପାରିବା। ଯେମିତିକି ଆମେ ପ୍ରଥମ ଉଦାହରଣ ତ ଦେଖିଲେ ଯେ ଏହା ହେଉଛି ସାହାଯ୍ୟକାରୀ କ୍ରିୟା ଗୁଡ଼ିକ ପରିବର୍ତ୍ତନ ହେଇଛନ୍ତି, କିନ୍ତୁ ଆମେ ମେଇନ୍ ଭର୍ବରେ କେମିତି ପରିବର୍ତ୍ତନ ହୁଏ, ସେଇଟାକୁ ମଧ୍ୟ ଆମେ ଅନୁଧ୍ୟାନ କରିପାରିବା ଏକ୍ଜାମ୍ପଲ ଦ୍ୱାରା। Example 1, the room needs to be cleaned. ଦେଖ, ସେକେଣ୍ଡ ନମ୍ବର ଏକ୍ଜାମ୍ପଲଟି ଆମେ ଦେଖିବା। The rooms need to be cleaned. ଦେଖ, ପ୍ରଥମ ବାକ୍ୟଟିରେ ଦ ରୁମ୍ ହେଉଛି ଏହି ବାକ୍ୟର ସବଜେକ୍ଟ ଏବଂ ଏହା ସିଙ୍ଗୁଲାରରେ ଅଛି। ଏହା ପରେ ଯେଉଁ ମେଇନ୍ ଭର୍ବଟି ଆସିଛି, ସେଥିରେ ଏସ୍ ଲାଗିଛି। କିନ୍ତୁ ଦ୍ୱିତୀୟ ନମ୍ବର ବାକ୍ୟଟିରେ ଦ ରୁମ୍ସ ହେଉଛି ଏ ବାକ୍ୟର ସବଜେକ୍ଟ ଏବଂ ଏହା ପ୍ଲୁରାଲରେ ଅଛି, ରୁମ୍ସ ଅଛି, ଗୁଡ଼ାଏ ନମ୍ବର ରୁମ୍ ଅଛି। ଏହା ପରେ ଯେଉଁ ମେଇନ୍ ଭର୍ବଟି ଆସିଛି, ସେଥିରେ କିନ୍ତୁ ଏସ୍ ଲାଗି ନାହିଁ। କାହିଁକି ନା ଆମେ ଦେଖିପାରୁଛେ ଯେ ଭର୍ବ ଯେତେବେଳେ ଆମେ ଦେଖିପାରୁଛେ ଯେ ଯେତେବେଳେ ବାକ୍ୟରେ ଗୋଟିଏ ନାଉନ୍ ଆସେ ଏବଂ ନାଉନଟି ସିଙ୍ଗୁଲାରରେ ରହିଥାଏ, ତାହେଲେ ମେଇନ୍ ଭର୍ବଟିରେ ଏସ୍ ଲାଗେ ଏବଂ ନାଉନଟି ଯେତେବେଳେ ପ୍ଲୁରାଲ ହୁଏ ଏବଂ ନାଉନରେ ଏସ୍ ଲାଗେ, ମେଇନ୍ ଭର୍ବଟିରେ କିନ୍ତୁ ଏସ୍ ଲାଗେ ନାହିଁ। ବର୍ତ୍ତମାନ ଆମେ ଦେଖିବା ଯେ ପ୍ରୋନାଉନ୍ସ ଯେତେବେଳେ ସବଜେକ୍ଟ ଭାବରେ ଆସେ, ତ ମେଇନ୍ ଭର୍ବରେ କିପରି ପରିବର୍ତ୍ତନ ହୁଏ, ତାହା ଆମେ ଲକ୍ଷ୍ୟ କରିବା। Example 1, he goes to school, they go to school. ଆମେ ଏଠି ଦେଖିପାରୁଛେ ଦୁଇଟି ସେଣ୍ଟେନ୍ସ। ପ୍ରଥମଟିରେ ହି ଆସିଛି ଏବଂ ହି ଯେହେତୁ ସିଙ୍ଗୁଲାର, ଥାର୍ଡ ପର୍ସନ ସିଙ୍ଗୁଲାର, ଏହା ପରେ ମେଇନ୍ ଭର୍ବଟି ସହିତ ଇଏସ୍ ଲାଗିଛି ବା ଗୋସ୍ ହେଇଛି। ଏବଂ ସେକେଣ୍ଡରେ ଆମେ ଦେଖିପାରୁଛେ ଏଠି ଯେ ଏଠି ଯେଉଁ ପ୍ରୋନାଉନଟି ଆସିଛି, ପ୍ଲୁରାଲ ପ୍ରୋନାଉନଟି, ଏବଂ ଏହା ପରେ ଯେଉଁ ମେଇନ୍ ଭର୍ବ ଆସିଛି, ସେଥିରେ ଇଏସ୍ ଲାଗିନାହିଁ। ତ ଏହି ଉଦାହରଣକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ ପ୍ରୋନାଉନ ଯେତେବେଳେ ସବଜେକ୍ଟ ହୁଏ, ମେଇନ୍ ଭର୍ବରେ କିପରି ପରିବର୍ତ୍ତନ ହୁଏ ବା ମେଇନ୍ ଭର୍ବ ତାର ଫର୍ମ କିପରି ଚେଞ୍ଜ କରେ। ଏଇଟିକୁ ଆମେ ଏହି ପ୍ରକାରରେ ଲେଖିପାରିବା: ସବଜେକ୍ଟ, ନାଉନ, ଭର୍ବ। ଯେତେବେଳେ ବାକ୍ୟରେ ସିଙ୍ଗୁଲାର ନାଉନଟିଏ ଆସିଥାଏ, ତାହା ସହିତ ଏସ୍ ଲାଗି ନଥାଏ ଏବଂ ଭର୍ବ ସହିତ ଏସ୍ ଲାଗିଥାଏ। କିନ୍ତୁ ବାକ୍ୟରେ ଯେତେବେଳେ ପ୍ଲୁରାଲ ନାଉନଟିଏ ସବଜେକ୍ଟ ଭାବରେ ଆସିଥାଏ, ପ୍ଲୁରାଲ ନାଉନଟିଏ ସବଜେକ୍ଟ ଭାବରେ ଆସିଥାଏ, ତାହା ସହିତ ଏସ୍ ଲାଗିଥାଏ ଏବଂ ଭର୍ବ ସହିତ ସେଠି ଏସ୍ ଲାଗି ନଥାଏ। ଏହା ମେଇନ୍ ଭର୍ବ କ୍ଷେତ୍ରରେ ହୁଏ ଏବଂ ଏହା ପ୍ରେଜେଣ୍ଟ ଟେନ୍ସର ସିମ୍ପଲରେ ଏହା ହୋଇଥାଏ। ପ୍ରେଜେଣ୍ଟ ଟେନ୍ସର ସିମ୍ପଲ ଆସ୍ପେକ୍ଟରେ ଏହା ହୋଇଥାଏ। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ମୁଖ୍ୟତଃ ଆମେ ତିନୋଟି ଜିନିଷକୁ ଦେଖିବାକୁ ପାଇଥାଉ। ସେଗୁଡ଼ିକ ହେଲା, ପ୍ରଥମଟି ହେଲା ନାଉନ୍, ସେକେଣ୍ଡଟି ହେଲା ପ୍ରୋନାଉନ୍, ଥାର୍ଡଟି ହେଲା ଭର୍ବ। ଏ ପ୍ରତ୍ୟେକଙ୍କର ଦୁଇଟି ଲେଖେ ଆମେ ରୂପ ଏଠି ଦେଖିଥାଉ, ଯେମିତିକି ନାଉନର ସିଙ୍ଗୁଲାର ବା ପ୍ଲୁରାଲ, ସେମିତି ପ୍ରୋନାଉନର ମଧ୍ୟ ସିଙ୍ଗୁଲାର ବା ପ୍ଲୁରାଲ, ସେମିତି ଭର୍ବର ମଧ୍ୟ ଦୁଇ ପ୍ରକାର ଭର୍ବ ଆମେ ଦେଖିଥାଉଛୁ ବାକ୍ୟରେ, ମେଇନ୍ ଏବଂ ହେଲ୍ପିଂ ଭର୍ବ।
ତ ଆମେ ଏହା ଉପରେ ଟିକିଏ ନଜର ପକାଇବା ଏବଂ ଚର୍ଚ୍ଚା କରିବା ଯେ ଟେନ୍ସରେ ଏମାନେ କେମିତି ପରିବର୍ତ୍ତନ ହେଇଥାନ୍ତି। ଟେନ୍ସରେ ଆମେ ଜାଣିଛେ ଯେ ଆମର present tense, past tense, future time। Future ଟାଇମକୁ ଆମେ ମୋଡାଲ ଭର୍ବସରେ ଏମାନେ କେମିତି ସବୁ ଆସିଥାନ୍ତି, ଏମାନଙ୍କର ରୂପ ପରିବର୍ତ୍ତନ ହୁଏ କି ନ ହୁଏ, ସେ ବିଷୟରେ ଆମେ ଜାଣିବା। ଏହି ଚାର୍ଟଟିକୁ ଦେଖିଲେ ଆମେ ଜାଣିପାରିବା ଯେ ବାକ୍ୟରେ ନାଉନ୍ ସିଙ୍ଗୁଲାର ବା ପ୍ଲୁରାଲ ଫର୍ମ ଯୋଉ ହୁଏ, କିପରି ଆସିଥାଏ। ଯେମିତି ଆମେ number of noun singular, plural, apple, apples, table, tables। ସେମିତି ପ୍ରୋନାଉନ୍ ଆସିଥାଏ, ତାର ମଧ୍ୟ ସିଙ୍ଗୁଲାର ଏବଂ ପ୍ଲୁରାଲ ଏଠି ଦିଆଯାଇଛି। ଯେମିତିକି I, he, she, it singular ଅଟେ ଏବଂ we, you, ଦେ ଏମାନେ ସବୁ ପ୍ଲୁରାଲ ଆସିଥାନ୍ତି। ତ ଭର୍ବର ମଧ୍ୟ, ମେଇନ୍ ଭର୍ବର ମଧ୍ୟ ସିଙ୍ଗୁଲାର ବା ପ୍ଲୁରାଲ ହୁଏ। ଯେମିତିକି ମେଇନ୍ ଭର୍ବଟା ସିଙ୍ଗୁଲାର ଯଦି ସବଜେକ୍ଟ ରହିଲା, ତାହେଲେ ତା ପାଖରେ ଥାର୍ଡ ପର୍ସନ ସିଙ୍ଗୁଲାରରେ ଗୋସ୍ ହୁଏ, ଟେକ୍ସ ହୁଏ। ତ ଯଦି ପ୍ଲୁରାଲ ହୁଏ ସବଜେକ୍ଟ, ତାହେଲେ ସେମାନଙ୍କ ସହିତ ଗୋ, ଟେକ୍ ହୁଏ। ସେମିତି ହେଲ୍ପିଂ ଭର୍ବର ମଧ୍ୟ singular am, is, was, has ଏମାନେ ସବୁ ଆସିଥାନ୍ତି, ଆମର ପ୍ରେଜେଣ୍ଟ ଟେନ୍ସରେ ଆସିଥାନ୍ତି ଏବଂ ୱାଜ୍, ୱେର୍ କେବଳ ପାଷ୍ଟ ଟେନ୍ସରେ ଆସିଥାନ୍ତି। ଏହି ଚାର୍ଟଟିକୁ ଅନୁଧ୍ୟାନ କଲେ ଆମେ ଜାଣିପାରିବା ଯେ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଯେତେବେଳେ କର୍ତ୍ତା ବହୁବଚନରେ ଥାଏ, ତ ସେଥିପାଇଁ ବୋଲିକି କ୍ରିୟାଟି ଆର୍ ବ୍ୟବହାର ହୁଏ ଏବଂ ସିଙ୍ଗୁଲାର ଯଦି ଥାଏ, ତାହେଲେ ଏମ୍, is ବ୍ୟବହାର ହୁଅନ୍ତି। ସେମିତି ପ୍ରେଜେଣ୍ଟ ପରଫେକ୍ଟରେ ବହୁବଚନ କର୍ତ୍ତା ପାଇଁ ବୋଲି ଆମର ହ୍ୟାଭ୍ ବ୍ୟବହୃତ ହୁଏ ଏବଂ ସିଙ୍ଗୁଲାର କର୍ତ୍ତା ପାଇଁ ବୋଲି ଆମର ହ୍ୟାଜ୍ ବ୍ୟବହୃତ ହୁଏ। ଏବଂ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ସେମିତି have been ଆଉ ହ୍ୟାଜ୍ ବିନ୍ ଅଛନ୍ତି। ଆମେ ପାଷ୍ଟ କଥା ଯଦି ଆମେ କହିବା, ତାହେଲେ ପାଷ୍ଟ ପ୍ରୋଗ୍ରେସିଭରେ ଆମର ୱାଜ୍, ୱେର୍ ଅଛନ୍ତି ଏବଂ ପାଷ୍ଟ ପରଫେକ୍ଟରେ ଆମର ହେଡ୍ ରହିଥାଏ ଏବଂ ସିଏ ସବୁ ପ୍ରକାରର କର୍ତ୍ତା ସହିତ ସେ ଗୋଟିଏ ପ୍ରକାରର ହିଁ ସିଏ ଆସିଥାଏ ଏବଂ ତାହାର ଫର୍ମରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ସେମିତି ପାଷ୍ଟ ପରଫେକ୍ଟିଭ ପ୍ରୋଗ୍ରେସିଭରେ ମଧ୍ୟ ହେଡ୍ ହିଁ ସବୁ ସବଜେକ୍ଟ ସହିତ ବ୍ୟବହୃତ ହୋଇଥାଏ। ଦେଖିବା ଯେ ପାଷ୍ଟ ଟେନ୍ସରେ ଏହା କିପରି ଭାବେ କାର୍ଯ୍ୟ କରେ। ପାଷ୍ଟ ଟେନ୍ସ ଦୁଇଟି ଉଦାହରଣରୁ ଆମେ ବୁଝିପାରିବା ଯେ ପାଷ୍ଟ ଟେନ୍ସରେ ଯେତେବେଳେ ମେଇନ୍ ଭର୍ବ ଆସେ, ସେହି ସମୟରେ କ୍ରିୟାର କୌଣସି ପରିବର୍ତ୍ତନ ହୁଏ ନାହିଁ। ଯେମିତିକି ଏକ୍ଜାମ୍ପଲ 1 ଏବଂ 2କୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା। The idol looked beautiful. Second example, the idols looked beautiful. ଦେଖ, ପ୍ରଥମ ବାକ୍ୟଟିରେ ଦ ଆଇଡଲ, ଆଇଡଲ ହେଉଛି ଏ ବାକ୍ୟର ସବଜେକ୍ଟ ଏବଂ ଏହା ପରେ ଯେଉଁ ମେଇନ୍ ଭର୍ବଟି ଆସିଛି, ଏହା ଇଣ୍ଡିକେଟ କରୁଛି ଯେ ଏହା ବା ବାକ୍ୟଟି ପାଷ୍ଟ ସିମ୍ପଲରେ ଅଛି। ଏବଂ ଦ୍ୱିତୀୟ ବାକ୍ୟଟିରେ ଯଦି ଆମେ ଦେଖିବା, ତାହେଲେ ଆଇଡଲ୍ସ ହେଉଛି ଦ୍ୱିତୀୟ ବାକ୍ୟର ସବଜେକ୍ଟ ଏବଂ ଏହା ପରେ ଯେଉଁ ମେଇନ୍ ଭର୍ବ ଆସୁଛି, ସିଏ ମଧ୍ୟ ପାଷ୍ଟ ସିମ୍ପଲରେ ହିଁ ଅଛି। ତ ଆଇଡଲ୍ସ, ଆଇଡଲ୍ସ ପ୍ଲୁରାଲ, ଏହା ପରେ ମେଇନ୍ ଭର୍ବ ଆସିଲା, ଲୁକ୍ଡ ହେଲା ଏବଂ ଆଇଡଲ ଏଠାରେ ସିଙ୍ଗୁଲାର ଏବଂ ଏହା ପରେ ମେଇନ୍ ଭର୍ବ ଆସିଲା, ଇଏ ମଧ୍ୟ କୌଣସି ପରିବର୍ତ୍ତନ ନାହିଁ। ଦେଖ, ଏ ସେଣ୍ଟେନ୍ସ 1ରେ ଲୁକ୍ଡ ଅଛି, ସେଣ୍ଟେନ୍ସ 2ରେ ମଧ୍ୟ ଲୁକ୍ଡ ଅଛି। ତ ଆମେ ଦେଖିପାରୁଛେ ଯେ ପାଷ୍ଟ ସିମ୍ପଲରେ ମେଇନ୍ ଭର୍ବରେ କୌଣସି ପରିବର୍ତ୍ତନ ହେଉ ନାହିଁ। କିନ୍ତୁ ଆମେ ଏହାର ଆଉ ଗୋଟେ ଉଦାହରଣ ଦେବା ହେଲ୍ପିଂ ଭର୍ବକୁ ନେଇକରି। ଆମେ ଜାଣିଛେ ଯେ ପାଷ୍ଟ ସିମ୍ପଲର ବି ଭର୍ବର ହେଲ୍ପିଂ ଭର୍ବ ହେଉଛି ୱାଜ୍, ୱେର୍। ତ ୱାଜ୍ ୱେର୍କୁ ନେଇକରି ଯଦି ଆମେ ଗୋଟିଏ ବାକ୍ୟ ଦେଖିବା, ତାହେଲେ ଆମେ ଜାଣିପାରିବା କ'ଣ ପାର୍ଥକ୍ୟ ଅଛି। ଯେମିତି "The bucket was empty." ଦେଖ, ସେକେଣ୍ଡ ବାକ୍ୟଟିରେ "The buckets were empty." ଦେଖ, ଏ ଯୋଉ ପ୍ରଥମ ବାକ୍ୟଟିରେ ବକେଟ ହେଉଛି ଗୋଟିଏ ସିଙ୍ଗୁଲାର ନାଉନଟିଏ ଆସିଲା ଏବଂ ଏହା ପରେ ସିଙ୍ଗୁଲାର ଭର୍ବଟିଏ ଆସିଲା ପାଷ୍ଟ ଟେନ୍ସର।
ତ ସେମିତି ସେକେଣ୍ଡ ସେଣ୍ଟେନ୍ସଟିରେ ବକେଟ୍ସ ଯେହେତୁ ପ୍ଲୁରାଲ ନାଉନଟିଏ ଏବଂ ଏହା ପରେ ଯେଉଁ ସବଜେକ୍ଟ ମାନେ ଭର୍ବ ଆସିଲା, ସିଏ ମଧ୍ୟ ପ୍ଲୁରାଲରେ ହିଁ ରହିଲା। ତ ଆମେ ଦେଖିବା ଏଠି ପାର୍ଥକ୍ୟ ଏହା ଯେ ଯେତେବେଳେ ପାଷ୍ଟ ସିମ୍ପଲରେ ମେଇନ ଭର୍ବ ଆସେ, କୌଣସି ପରିବର୍ତ୍ତନ ହୁଏ ନାହିଁ। କିନ୍ତୁ ପାଷ୍ଟ ସିମ୍ପଲରେ ଯେତେବେଳେ ହେଲ୍ପିଂ ଭର୍ବ ଆସେ, ୱାଜ୍, ୱେର୍, ଏମାନଙ୍କ ଭିତରେ ପରିବର୍ତ୍ତନ ହୁଏ। ସିଙ୍ଗଲ ନାଉନ ପାଇଁ ବା ସିଙ୍ଗୁଲାର ନାଉନ ପାଇଁ ସିଙ୍ଗୁଲାର ଭର୍ବ, ପ୍ଲୁରାଲ ନାଉନ ପାଇଁ ପ୍ଲୁରାଲ ଭର୍ବ। ଏହି ପାର୍ଥକ୍ୟକୁ ଆମେ ପରିଲକ୍ଷିତ ଏହି ଉଦାହରଣ ମାନଙ୍କୁ କରିପାରିବା। ମଡାଲ ଭର୍ବ ମାନଙ୍କ ସହିତ କ୍ରିୟାର କି ପ୍ରକାରର ସମ୍ବନ୍ଧ ରହିଥାଏ ଏବଂ ଏହାର ରୂପରେ ପରିବର୍ତ୍ତନ ହୁଏ କି ନାହିଁ, ଆମେ ଉଦାହରଣ ଦେଇକରି ଦେଖିପାରିବା। Modal verbs. Shall, will, can, could, may, might, need, dare, etc. have no plural and singular form. They are remain same for all. They are remain same for all the subjects. ଦେଖ, ଏହାର ଅର୍ଥ ଆମେ ବୁଝିବା। ମୋଡାଲ ଭର୍ବ ମାନଙ୍କର ଯେମିତି shall, will, can, could, may, might, need, dare, etcetera have no plural or singular form. They are remain same for all the subjects. ଏହାର ଉଦାହରଣ ମଧ୍ୟ ଆମେ ଦେଖିପାରିବା ଯେ ଏମାନେ ସବଜେକ୍ଟ, ପ୍ରତ୍ୟେକ ସବଜେକ୍ଟ ପାଇଁ ଏମାନେ ସେମ୍ ହିଁ ରହିଥାନ୍ତି ଆଉ ଏମାନଙ୍କର ରୂପରେ କୌଣସି ପ୍ରକାର ପରିବର୍ତ୍ତନ ହୁଏ ନାହିଁ। ଏହା ଆମେ ଉଦାହରଣ ମାଧ୍ୟମରେ ମଧ୍ୟ ଦେଖିପାରିବା। For example, I can walk, he can walk, they can walk, it can walk. ଦେଖ, ଏଠି ଆମେ ଯେଉଁ ଉଦାହରଣ ମାନେ ଦେଲେ ମୋଡାଲ ଭର୍ବ ମାନଙ୍କର, ଏଠି ବାକ୍ୟରେ ସବୁଯାକ ମୋଡାଲ ଭର୍ବ ଆସିଛନ୍ତି ଏବଂ ଏମାନେ ପ୍ରତ୍ୟେକ ପୁରୁଷଙ୍କ ପାଇଁ ବା ପ୍ରତ୍ୟେକ ପ୍ରୋନାଉନ୍ସ ପାଇଁ ଏବଂ ପ୍ରତ୍ୟେକ ସବଜେକ୍ଟ ପାଇଁ ସେମ୍ ହିଁ ରହୁଛନ୍ତି। ଏମାନଙ୍କ ଭିତରେ କୌଣସି ପରିବର୍ତ୍ତନ ଦେଖାଯାଉ ନାହିଁ। ତ ଏଥିରୁ ଆମେ ଏ ଉଦାହରଣରୁ ଜାଣିପାରିଲେ ଯେ ମୋଡାଲ ଭର୍ବ ମାନଙ୍କରେ କ୍ରିୟା ମାନଙ୍କର କୌଣସି ପରିବର୍ତ୍ତନ ହୋଇନଥାଏ। ଏମାନେ ସବୁ ସବଜେକ୍ଟ ଯାହା ବି ହଉନା କାହିଁକି, ଯେଉଁ ପର୍ସନରେ ଥାଉନା କାହିଁକି, ଏମାନେ ଏମାନଙ୍କର ରୂପରେ ପରିବର୍ତ୍ତନ କରନ୍ତି ନାହିଁ।